ଓମ୍ ଶାନ୍ତି। 8/5/2024ର ସାକାର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ବିଶ୍ୱର ସମସ୍ତ ଆତ୍ମାମାନେ ଅଜ୍ଞ ଏବଂ ଦୁଃଖୀ ଅଟନ୍ତି। ତୁମେ ସେମାନଙ୍କର ଉପକାର କର, ବାବାଙ୍କର ପରିଚୟ ଦେଇ ଖୁସି କରାଅ, ତାଙ୍କର ଆଖି ଖୋଲିଦିଅ। ପ୍ରଶ୍ନ ହେଉଛି, କୌଣସି ବି ସେବା କେନ୍ଦ୍ରର ବୃଦ୍ଧିର ଆଧାର କ'ଣ? ଉତ୍ତର ହେଉଛି, ନିସ୍ୱାର୍ଥ ସଚ୍ଚା ହୃଦୟର ସେବା। ତୁମର ସଦା ସର୍ବଦା ସେବା କରିବାର ସଉକ ରହିଲେ ହୁଣ୍ଡି ଭରପୁର ହୋଇ ରହିବ। ଯେଉଁଠାରେ ସେବା ହୋଇପାରିବ, ସେଠାରେ ବ୍ୟବସ୍ଥା କରିବା ଦରକାର। କାହାକୁ ବି ମାଗିବା ଦରକାର ନାହିଁ। ମାଗିବା ଅପେକ୍ଷା ମରିବା ଭଲ। ସ୍ୱତଃ ସବୁକିଛି ଆସିଯିବ। ତୁମେ ବାହାର ଲୋକଙ୍କ ସଦୃଶ ଚାନ୍ଦା ଆଦାୟ କରିପାରିବ ନାହିଁ। ମାଗିବା ଦ୍ୱାରା ସେବା କେନ୍ଦ୍ର ଶକ୍ତିଶାଳୀ ହେବ ନାହିଁ। ତେଣୁ କାହାକୁ ନ ମାଗି ସେବା କେନ୍ଦ୍ରକୁ ମଜବୁତ କର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ହିଁ ବାବାଙ୍କ ସମ୍ମୁଖରେ ବସିଛନ୍ତି, ଯାହାଙ୍କର ବୁଦ୍ଧିରେ ଜ୍ଞାନ ରହିଛି ଯେ କିପରି ସୃଷ୍ଟିର ଆରମ୍ଭରୁ ହିଁ ଆମେମାନେ ଉପରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସୁଛୁ। ଯେପରି ବିଷ୍ଣୁ ଅବତରଣର ନାଟକ ଦେଖାଯାଉଛି ଯେ ବିଷ୍ଣୁ କିପରି ପୁଷ୍ପକ ବିମାନରେ ବସି ତଳକୁ ଓହ୍ଲାଉଛନ୍ତି। ଏବେ ତୁମେମାନେ ବୁଝିପାରୁଛ ଯେ ଅବତାର ଇତ୍ୟାଦି ଯାହା ବି ଦେଖାଯାଉଛନ୍ତି, ତାହା ସବୁ ଭୁଲ। ଆମେ ଆତ୍ମାମାନେ ବାସ୍ତବରେ କେଉଁ ସ୍ଥାନର ନିବାସୀ ଅଟୁ, କିପରି ଉପରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସୁଛୁ, କିପରି 84 ଜନ୍ମର ଅଭିନୟ କରି କରି ପତିତ ହୋଇଯାଉଛୁ। ଏବେ ପୁଣି ବାବା ଆସି ପବିତ୍ର କରାଉଛନ୍ତି। ଏକଥା ମଧ୍ୟ ନିଶ୍ଚିତ ଭାବରେ ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ଆମେ 84 ଜନ୍ମର ଚକ୍ର କିପରି ଲଗାଉଛୁ। ଏକଥା ସ୍ମୃତିରେ ରହିବା ଦରକାର। ବାବା ବୁଝାଉଛନ୍ତି, ତୁମେମାନେ କିପରି 84 ଜନ୍ମ ନେଉଛ। କଳ୍ପର ଆୟୁଷକୁ ଏତେ ଲମ୍ବା କରି ଦେଇଥିବା କାରଣରୁ ଏବେ ଏତେ ସହଜ କଥାକୁ ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଏଥିପାଇଁ ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇଥାଏ। ଯାହା ବି ଅନ୍ୟ ଧର୍ମ ସବୁ ରହିଛି, ସେସବୁରୁ କିପରି ସ୍ଥାପନା ହେଉଛି, ତାହା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହିଛି। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମେ ପୁନର୍ଜନ୍ମ ନେଇ ନେଇ ଅଭିନୟ କରି କରି ଏବେ ଶେଷ ସମୟରେ ଆସି ପହଞ୍ଚିଛୁ। ବର୍ତ୍ତମାନ ପୁଣି ଘରକୁ ଫେରିବାକୁ ହେବ। ଏହି ଜ୍ଞାନ କେବଳ ତୁମମାନଙ୍କ ପାଖରେ ଅଛି। ଦୁନିଆରେ ଅନ୍ୟ କେହି ବି ଏହି ଜ୍ଞାନକୁ ଜାଣିନାହାନ୍ତି। କୁହାଯାଏ, 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ପରନ୍ତୁ ତାହା କଣ ଥିଲା ଏକଥା ଜାଣିନାହାନ୍ତି। ତେବେ ନିଶ୍ଚିତ ଭାବରେ ଆଦି ସନାତନ ଦେବୀ ଦେବତାଙ୍କର ରାଜ୍ୟ ଥିଲା, ପରନ୍ତୁ ଏକଥା ବିଲକୁଲ କେହି ବି ଜାଣିନାହାନ୍ତି। ତୁମେମାନେ ଏବେ ବୁଝିପାରୁଛ ଯେ ଆମେ ମଧ୍ୟ ପୂର୍ବରୁ କିଛି ଜାଣିନଥିଲୁ। ଅନ୍ୟ ଧର୍ମର ଆତ୍ମାମାନେ କଣ ନିଜର ଧର୍ମ ସ୍ଥାପକକୁ ଜାଣିନାହାନ୍ତି? ତୁମେ ଏବେ ସବୁ କିଛି ଜାଣି ଜ୍ଞାନବାନ ହେଉଛ। ବାକି ସାରା ଦୁନିଆ ଏ ସମ୍ବନ୍ଧରେ ଅନଭିଜ୍ଞ। ଆମେ କେତେ ବୁଦ୍ଧିବାନ ଥିଲୁ, ପୁଣି ଏବେ ବୁଦ୍ଧିହୀନ ଏବଂ ଅଜ୍ଞାନୀ ହୋଇଯାଇଛୁ। ମନୁଷ୍ୟ ହୋଇ ଅଥବା ଅଭିନେତା ହୋଇ ମଧ୍ୟ ଆମେ ଏକଥା ଜାଣିନଥିଲୁ। ଜ୍ଞାନର ପ୍ରଭାବ ଦେଖ କିପରି। ଏହି ଜ୍ଞାନ ସମ୍ବନ୍ଧରେ କେବଳ ତୁମେମାନେ ହିଁ ଜାଣୁଛ। ତେଣୁ ତୁମମାନଙ୍କ ଭିତରେ ଆନ୍ତରିକ ଖୁସି ରହିବା ଦରକାର। ଯେତେବେଳେ ଜ୍ଞାନର ଧାରଣା ହେବ, ସେତେବେଳେ ଆନ୍ତରିକ ଖୁସି ଆସିବ। ତୁମେମାନେ ଜାଣିଛ ଯେ ଆମେ ପ୍ରଥମେ ପ୍ରଥମେ ଏଠାକୁ କିପରି ଆସିଲେ, ପୁଣି କିପରି ଶୂଦ୍ର କୂଳରୁ ବ୍ରାହ୍ମଣ କୂଳକୁ ପରିବର୍ତ୍ତନ ହୋଇଗଲେ। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ତାହା ତୁମମାନଙ୍କ ବ୍ୟତୀତ ଦୁନିଆରେ ଅନ୍ୟ କେହି ବି ଜାଣିନାହାନ୍ତି। ତେଣୁ ତୁମମାନଙ୍କ ଭିତରେ ଭିତରେ ଏହିଭଳି ଜ୍ଞାନର ନୃତ୍ୟ କରିବା ଦରକାର। ବାବା ଆମକୁ କେତେ ଆଶ୍ଚର୍ଯ୍ୟଜନକ ଜ୍ଞାନ ଦେଉଛନ୍ତି, ଯେଉଁ ଜ୍ଞାନ ଆଧାରରେ ଆମେ ପୁଣି ନିଜର ସମ୍ପତ୍ତିକୁ ପାଇପାରୁଛୁ। ଗୀତାରେ ମଧ୍ୟ ଲିଖିତ ଅଛି ଯେ ଏହି ରାଜଯୋଗ ଦ୍ୱାରା ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। କିନ୍ତୁ ଏହା କିଛି ବୁଝି ହେଉନଥିଲା। ବର୍ତ୍ତମାନ ତୁମର ବୁଦ୍ଧିରେ ସମସ୍ତ ରହସ୍ୟ ଆସିଯାଇଛି। ଆମେ ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ। ଏହି ମନ୍ତ୍ର ମଧ୍ୟ ବୁଦ୍ଧିରେ ଅଛି। ଆମେ ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବାକୁ ଯାଉଛୁ। ପୁଣି ଜନ୍ମ ନେଇ ନେଇ ତଳକୁ ଖସୁଛୁ।
ପୁନର୍ଜନ୍ମ ନେଇ ନେଇ ଚକ୍ର ଲଗାଉଛୁ। ଏବେ ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିଛି, ତେଣୁ ତୁମେମାନେ ଖୁସିରେ ରହିବା ଉଚିତ। ତେବେ ଏହି ଜ୍ଞାନ ଅନ୍ୟମାନଙ୍କୁ କିପରି ମିଳିବ? କେତେ ବିଚାର ଚାଲୁଛି, ସମସ୍ତଙ୍କୁ କିପରି ବାବାଙ୍କ ପରିଚୟ ଦିଆଯିବ? ତୁମେ ବ୍ରାହ୍ମଣମାନେ ଅନ୍ୟମାନଙ୍କର କେତେ ଉପକାର କରୁଛ, ବାବା ମଧ୍ୟ ଉପକାର କରୁଛନ୍ତି। ଯିଏ ସମ୍ପୂର୍ଣ୍ଣ ଅଜ୍ଞାନୀ ତାକୁ ସଦା ସୁଖୀ କରୁଛ, ସେମାନଙ୍କର ଆଖି ଖୋଲୁଛ, ତେବେ ତୁମକୁ ଖୁସି ଲାଗୁଛି ନା? ଯେଉଁମାନଙ୍କର ସେବା କରିବାର ସଉକ ରହିଛି, ସେମାନଙ୍କ ଭିତରେ ଏସବୁ କଥା ଆସିବା ଦରକାର ଏବଂ ବହୁତ ଖୁସି ମଧ୍ୟ ହେବା ଦରକାର। ଆମେ ଆତ୍ମାମାନେ କେଉଁ ସ୍ଥାନର ନିବାସୀ, ପୁଣି ଏଠାକୁ କିପରି ଅଭିନୟ କରିବା ପାଇଁ ଆସିଛୁ, କେତେ ଉଚ୍ଚ ଏବଂ ଶ୍ରେଷ୍ଠ ହେଉଛୁ, ପୁଣି କିପରି ଆମର ଅଧପତନ ହେଉଛି, ପୁଣି ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି, ଏକଥା ଏବେ ତୁମମାନଙ୍କ ବୁଦ୍ଧିରେ ଆସିଯାଇଛି। ଭକ୍ତି ଏବଂ ଜ୍ଞାନ ଭିତରେ ରାତି ଦିନର ପାର୍ଥକ୍ୟ ରହିଛି। ଆରମ୍ଭରୁ ଭକ୍ତି କିଏ କରିଥିଲେ? ତୁମେ କହିବ ଯେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଏଠାକୁ ଆସିଥିଲୁ, ସେତେବେଳେ ଏଠାରେ ବହୁତ ସୁଖ ଥିଲା, ପୁଣି ଭକ୍ତି କରିବାରେ ଲାଗିଗଲୁ। ତେବେ ପୂଜ୍ୟ ଏବଂ ପୂଜାରୀ ମଧ୍ୟରେ ରାତି ଦିନର ପାର୍ଥକ୍ୟ ରହିଛି। ତୁମ ଭିତରେ ଏବେ କେତେ ଜ୍ଞାନ ରହିଛି, ତେଣୁ ଖୁସି ହେବା ଦରକାର। କିପରି ଆମେ 84 ଜନ୍ମର ଚକ୍ର ଲଗାଇଲୁ। କେଉଁଠି ଦେଖ କେବଳ 84 ଜନ୍ମ ଏବଂ ପୁଣି କେଉଁଠି 84 ଲକ୍ଷ ଜନ୍ମ। ଏତେ ଛୋଟ କଥା ମଧ୍ୟ କାହାର ବିଚାରରେ ଆସୁନାହିଁ। ଲକ୍ଷ ଲକ୍ଷ ବର୍ଷ ତୁଳନାରେ ତ ଏହା ଦିନେ ଦୁଇ ଦିନ ସହିତ ସମାନ ହୋଇଯାଉଛି। ଭଲ ଭଲ ସନ୍ତାନମାନଙ୍କ ବୁଦ୍ଧିରେ ଏହି ସୃଷ୍ଟିରୂପୀ ଚକ୍ରର ଜ୍ଞାନ ଘୂରିବାରେ ଲାଗିଛି। ସେଥିପାଇଁ କୁହାଯାଇଛି ସ୍ୱଦର୍ଶନ ଚକ୍ରଧାରୀ। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ସ୍ୱର୍ଗର କେତେ ଗାୟନ ରହିଛି। ସେଠାରେ କେବଳ ଭାରତ ହିଁ ଥିଲା, ଯାହା ଥିଲା ତାହା ପୁଣି ହେବ। ବାହାରୁ କିଛି ଦେଖାଯାଉ ନାହିଁ, କିନ୍ତୁ ଏସବୁର ସାକ୍ଷାତକାର ହେଉଛି। ତୁମେମାନେ ଜାଣିଛ, ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି। ପୁଣି କ୍ରମାନୁସାରେ ଆମେ ନୂଆ ଦୁନିଆକୁ ଆସିବା। ଆତ୍ମାମାନେ କିପରି ଅଭିନୟ କରିବା ପାଇଁ ଏଠାକୁ ଆସିଛନ୍ତି, ସେ କଥା ତୁମେମାନେ ଏବେ ବୁଝିଯାଇଛ। ଆତ୍ମାମାନେ ଏଭଳି କେବେ ବି ଉପରୁ ତଳକୁ ଆସନ୍ତି ନାହିଁ। ଯେପରି ନାଟକରେ ଦେଖାଯାଇଥାନ୍ତି। ଆତ୍ମାକୁ ତ ଏହି ଆଖି ଦ୍ୱାରା କେହି ଦେଖିପାରିବେ ନାହିଁ। ଆତ୍ମା କିପରି ଆସିଥାଏ, ଛୋଟ ଶରୀରରେ କିପରି ପ୍ରବେଶ କରିଥାଏ, ଏହା ବହୁତ ଆଶ୍ଚର୍ଯ୍ୟଜନକ ଖେଳ। ଏହା ହେଉଛି ଈଶ୍ୱରୀୟ ପାଠ ପଢା। ଏସବୁ କଥାରେ ରାତିଦିନ ବିଚାର ଚାଲିବା ଦରକାର। ଆମେ ଥରେ ବୁଝିଗଲେ ଯେପରିକି ଦେଖିନେଲେ, ତାପରେ ପୁଣି ବର୍ଣ୍ଣନା ମଧ୍ୟ କରିପାରିବା। ପୂର୍ବରୁ ଯାଦୁକରମାନେ ବହୁତ ଜିନିଷ ବାହାର କରି ଦେଖାଉଥିଲେ। ତେବେ ବାବାଙ୍କୁ ମଧ୍ୟ ଯାଦୁକର, ସୌଦାଗର, ରତ୍ନାଗର କୁହାଯାଏ। ଏହି ସବୁ ଜ୍ଞାନ ଆତ୍ମାରେ ହିଁ ରହିଥାଏ। ତେଣୁ ଆତ୍ମା ହିଁ ଜ୍ଞାନର ସାଗର ଅଟେ। ଯଦିଓ କୁହାଯାଏ ପରମାତ୍ମା ହେଉଛନ୍ତି ଜ୍ଞାନର ସାଗର, କିନ୍ତୁ ସେ କିଏ, ତାଙ୍କୁ କାହିଁକି ଯାଦୁକର କୁହାଯାଉଛି, ଏକଥା କାହାକୁ ବି ଜଣା ନାହିଁ। ଆଗରୁ ତୁମେମାନେ ମଧ୍ୟ ବୁଝିପାରୁନଥିଲ। ଏବେ ବାବା ଆସି ତୁମମାନଙ୍କୁ ଦେବତା କରୁଛନ୍ତି। ତେଣୁ କେତେ ଆନ୍ତରିକ ଖୁସିରେ ରହିବା ଦରକାର। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ଯିଏକି ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏକଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ। ଏହି ସବୁ କଥାକୁ ଦିନ ରାତି ସ୍ମରଣ କରିବା ଉଚିତ। ଏହି ବେହଦ ନାଟକର ଜ୍ଞାନ ଏକମାତ୍ର ବାବା ହିଁ ଶୁଣାଇ ପାରିବେ, ଆଉ କେହି ଶୁଣାଇ ପାରିବେ ନାହିଁ। ବାବା କଣ ଏହି ସୃଷ୍ଟିକୁ ଦେଖିଛନ୍ତି କି? କିନ୍ତୁ ତାଙ୍କ ଭିତରେ ସୃଷ୍ଟିର ସମସ୍ତ ଜ୍ଞାନ ରହିଛି। ବାବା କହୁଛନ୍ତି, ସତ୍ୟଯୁଗ ତ୍ରେତା ଯୁଗରେ ତ ମୁଁ ଆସୁନାହିଁ, କିନ୍ତୁ ସବୁର ଜ୍ଞାନ ଶୁଣାଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ଯିଏ କେବେ ଅଭିନୟ କରିନାହାନ୍ତି, ସେ କିପରି ଏସବୁ ଜ୍ଞାନ ଶୁଣାଉଛନ୍ତି? ବାବା କହୁଛନ୍ତି, ମୁଁ କିଛି ବି ଦେଖୁନାହିଁ, ମୁଁ ସତ୍ୟ ତ୍ରେତା ଯୁଗରେ ଆସୁନାହିଁ, କିନ୍ତୁ ମୋ ଭିତରେ ଏତେ ଭଲ ଜ୍ଞାନ ଅଛି, ଯାହାକି ପ୍ରତି କଳ୍ପରେ ଆସି ମୁଁ ତୁମମାନଙ୍କୁ ଶୁଣାଉଛି। ତୁମେ ଏଠାରେ ଅଭିନୟ କରିଛ, କିନ୍ତୁ କିଛି ଜାଣିନାହଁ। ଯିଏ ଅଭିନୟ କରୁନାହାନ୍ତି, ସିଏ ସବୁ କିଛି ଶୁଣାଉଛନ୍ତି। କେତେ ଆଶ୍ଚର୍ଯ୍ୟର କଥା ନା? ଆମେ ସମସ୍ତେ ଅଭିନେତା, ଆମେ କିଛି ବି ଜାଣିନାହୁଁ, କିନ୍ତୁ ବାବାଙ୍କ ପାଖରେ କେତେ ଜ୍ଞାନ ରହିଛି। ବାବା କହୁଛନ୍ତି, ମୁଁ କଣ ସତ୍ୟ ତ୍ରେତା ଯୁଗରେ ଆସୁଛି ଯେ ତୁମକୁ ଅନୁଭବ ଶୁଣାଇବି? ଡ୍ରାମା ଅନୁସାରେ କିଛି ନ ଦେଖି, କିଛି ଅନୁଭବ ନ କରି ମଧ୍ୟ ଡ୍ରାମାର ସମସ୍ତ ଜ୍ଞାନ ଦେଉଛନ୍ତି। କେତେ ଆଶ୍ଚର୍ଯ୍ୟର କଥା ନା? ମୁଁ ଅଭିନୟ କରିବାକୁ ଆସୁନାହିଁ, କିନ୍ତୁ ତୁମକୁ ଡ୍ରାମାର ସମସ୍ତ ଅଭିନୟ ସମ୍ବନ୍ଧରେ ବୁଝାଉଛି। ସେଥିପାଇଁ ମୋତେ ଜ୍ଞାନର ସାଗର କୁହାଯାଏ। ତେଣୁ ବାବା କହିଛନ୍ତି, ମଧୁର ସନ୍ତାନଗଣ, ଯଦି ନିଜର ଉନ୍ନତି କରିବାକୁ ଚାହୁଁଛ, ତେବେ ନିଜକୁ ଆତ୍ମା ମନେ କର। ଏହା ହେଉଛି ଏକ ଖେଳ। ତୁମେମାନେ ଏବେ ପୁନର୍ବାର ସେହି ଖେଳ ଖେଳିବ, ଦେବୀ ଦେବତା ହେବ, ପୁଣି ଚକ୍ର ଲଗାଇ ଶେଷରେ ମନୁଷ୍ୟ ହେବ। ଆଶ୍ଚର୍ଯ୍ୟ ହେବା କଥା ଯେ ବାବାଙ୍କ ଭିତରେ ଏହି ଜ୍ଞାନ କେଉଁଠାରୁ ଆସିଲା? ତାଙ୍କର ତ କେହି ଗୁରୁ ନାହାନ୍ତି। ଡ୍ରାମା ଅନୁସାରେ ପ୍ରଥମରୁ ହିଁ ତାଙ୍କର ଏହି ଅଭିନୟ କରିବା ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହାକୁ କୁଦରତ ବା ପ୍ରାକୃତିକ କୁହାଯିବ। ଏଥିରେ ପ୍ରତ୍ୟେକ କଥା ଆଶ୍ଚର୍ଯ୍ୟଜନକ। ତେଣୁ ବାବା ଆସି ନୂଆ ନୂଆ କଥା ବୁଝାଉଛନ୍ତି। ତେବେ ଏଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଇବା ଦରକାର। ଏହି ଡ୍ରାମାର ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। ବିରାଟ ରୂପରେ ଚିତ୍ର ମଧ୍ୟ କେତେ ଭଲ। ଯେ ଲକ୍ଷ୍ମୀନାରାୟଣ ଅଥବା ବିଷ୍ଣୁଙ୍କର ଚିତ୍ର ତିଆରି କରୁଛନ୍ତି, ସେହିମାନେ ଦେଖାଉଛନ୍ତି ଆମେ କିପରି 84 ଜନ୍ମ ଚକ୍ରରେ ଆସୁଛୁ। ଆମେ ହିଁ ଦେବତା, କ୍ଷତ୍ରିୟ, ବୈଶ୍ୟ, ପୁଣି ଶୂଦ୍ର ହେଉଛୁ। ଏକଥା ସ୍ମରଣ କରିବାରେ କଣ କିଛି କଷ୍ଟ ଅଛି କି? ବାବା ହିଁ ଜ୍ଞାନର ସାଗର। ସିଏ ନା କାହାଠାରୁ ପଢିଛନ୍ତି, ନା ଶାସ୍ତ୍ର ଇତ୍ୟାଦି ପଢିଛନ୍ତି। କିଛି ନ ପଢି, ଗୁରୁ ନ କରି ମଧ୍ୟ ଏତେ ସବୁ ଜ୍ଞାନ ଶୁଣାଇବା, ଏଭଳି ତ କେବେ ଦେଖିନଥିବ। ବାବା କେତେ ମିଠା ଅଟନ୍ତି। ଭକ୍ତି ମାର୍ଗରେ କିଏ କାହାକୁ ମିଠା ଅର୍ଥାତ୍ ସୁଖଦାତା ବୋଲି ଭାବୁଛନ୍ତି ତ ଆଉ କିଏ ଆଉ କାହାକୁ ଭାବୁଛନ୍ତି। ଯାହାକୁ ଯିଏ ପସନ୍ଦ ଆସିଲା, ତାର ପୂଜା କରୁଛନ୍ତି। ବାବା ଆସି ଏସବୁର ରହସ୍ୟକୁ ବୁଝାଉଛନ୍ତି। ଆତ୍ମା ହିଁ ଆନନ୍ଦ ସ୍ୱରୂପ ଅଟେ, ପୁଣି ଆତ୍ମା ହିଁ ଦୁଃଖ ସ୍ୱରୂପ, ଛି ଛି ଅର୍ଥାତ୍ ପତିତ ହୋଇଯାଉଛି। ଭକ୍ତି ମାର୍ଗରେ ତ ତୁମେମାନେ କିଛି ବି ଜାଣିନଥିଲ। ଭକ୍ତିରେ ମୋର କେତେ ମହିମା କରୁଛନ୍ତି, ପରନ୍ତୁ କିଛି ବି ଜାଣିନାହାନ୍ତି। ଏହା ମଧ୍ୟ କେତେ ଆଶ୍ଚର୍ଯ୍ୟଜନକ ଖେଳ। ଏହି ସୃଷ୍ଟିର ରହସ୍ୟ ସମ୍ବନ୍ଧରେ ବାବା ହିଁ ବୁଝାଉଛନ୍ତି। ଏତେ ସବୁ ସିଢ଼ି ଚିତ୍ର ଇତ୍ୟାଦି କେବେ କେହି ଦେଖିନଥିଲେ, ଏବେ ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁ କହୁଛନ୍ତି, ଏହି ଜ୍ଞାନ ତ ଯଥାର୍ଥ ଅଟେ, କିନ୍ତୁ କାମ ମହାଶତ୍ରୁ ଅଟେ, ଯାହା ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଏକଥା ଶୁଣି ଢିଲା ହୋଇଯାଉଛନ୍ତି। ତୁମେ କେତେ ବୁଝାଉଛ, କିନ୍ତୁ କିଛି ବୁଝୁ ହିଁ ନାହାନ୍ତି। କେତେ ପରିଶ୍ରମ କରିବାକୁ ପଡୁଛି। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ଯେଉଁମାନେ ବୁଝିଥିଲେ, ସେଇମାନେ ହିଁ ବୁଝିବେ। ଯେଉଁମାନେ ଦେବୀ ପରିବାରର ହୋଇଥିବେ, ସେହିମାନଙ୍କର ହିଁ ଧାରଣା ହେବ। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଅନୁସାରେ ରାଜଧାନୀ ସ୍ଥାପନ କରୁଛୁ। ବାବାଙ୍କର ନିର୍ଦ୍ଦେଶ ହେଲା, ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କର। ବାବା ସବୁ ଜ୍ଞାନ ଶୁଣାଉଛନ୍ତି, ତୁମେ ମଧ୍ୟ ଶୁଣାଉଛ। ତେବେ ନିଶ୍ଚିତ ଭାବରେ ଶିବ ବାବାଙ୍କର ରଥ ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ ଶୁଣାଇ ପାରିବେ, ପରନ୍ତୁ ସିଏ ନିଜକୁ ଗୁପ୍ତ ରଖିଦେଉଛନ୍ତି। କହୁଛନ୍ତି, ତୁମେ ଶିବ ବାବାଙ୍କୁ ମନେ ପକାଅ, ଏହାଙ୍କର ତ ମହିମା କର ନାହିଁ। ସମସ୍ତଙ୍କର ସଦ୍ଗତି ଦାତା, ମାୟାର ବନ୍ଧନରୁ ମୁକ୍ତ କେବଳ ସେହି ଜଣେ ହିଁ କରିଥାନ୍ତି। ବାବା କିପରି ଆସି ତୁମକୁ ବୁଝାଉଛନ୍ତି, ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ରାବଣ କି ଜିନିଷ। ପ୍ରତିବର୍ଷ ରାବଣ ପୋଡ଼ି କରୁଛନ୍ତି, ତେବେ କୁଶପୁତ୍ତଳିକା ତ ଶତ୍ରୁର ତିଆରି କରାଯାଇଥାଏ। ତୁମକୁ ଏବେ ଜଣାପଡ଼ିଲା ଯେ ରାବଣ ହିଁ ହେଉଛି ଭାରତର ଶତ୍ରୁ, ଯିଏକି ଭାରତକୁ ବହୁତ ଦୁଃଖୀ କଙ୍ଗାଳ କରିଦେଇଛି। ସମସ୍ତେ ପାଞ୍ଚ ବିକାର ରୂପୀ ରାବଣର କବଳରେ କବଳିତ ହୋଇଯାଇଛନ୍ତି। ଏବେ ପିଲାମାନଙ୍କ ଭିତରେ ଏହି ବିଚାର ଆସିବା ଦରକାର ଯେ କିପରି ଅନ୍ୟମାନଙ୍କୁ ମଧ୍ୟ ରାବଣର ବନ୍ଧନରୁ ମୁକ୍ତ କରିବୁ।
ଯଦି ସେବା ହୋଇପାରିବ, ତେବେ ସେବାର ଆୟୋଜନ କରିବା ଉଚିତ। ସ୍ୱଚ୍ଛ ହୃଦୟ ଏବଂ ନିସ୍ୱାର୍ଥ ଭାବରେ ସେବା କରିବାକୁ ହେବ। ବାବା କହୁଛନ୍ତି, ଏହି ପିଲାମାନଙ୍କର ଭଣ୍ଡାର ମୁଁ ଭରପୁର କରିଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସେବାର ଯଦି ଭଲ ସୁଯୋଗ ମିଳୁଛି, ତେବେ ପଚାରିବାର ଆବଶ୍ୟକତା ନାହିଁ। ବାବା କହିଦେଇଛନ୍ତି, ତୁମେ ସେବା କରିଚାଲ, କାହାଠାରୁ କିଛି ମାଗିବା ଉଚିତ ନୁହେଁ। ମାଗିବା ଅପେକ୍ଷା ମରିଯିବା ଭଲ। ତୁମ ପାଖକୁ ସ୍ୱତଃ ସବୁ କିଛି ଆସିଯିବ। ମାଗିଲେ ସେବା କେନ୍ଦ୍ର ଏତେ ମଜବୁତ ହେବ ନାହିଁ। ନ ମାଗି ସେବା କେନ୍ଦ୍ରକୁ ଶକ୍ତିଶାଳୀ କର, ସବୁକିଛି ସ୍ୱତଃ ଆସିବାରେ ଲାଗିବ ଏବଂ ସେଥିରେ ଶକ୍ତି ମଧ୍ୟ ରହିବ। ଯେପରି ଦୁନିଆରେ ଚାନ୍ଦା ଏକାଠି କରୁଛନ୍ତି ଯେ, ସେପରି ତୁମକୁ କରିବାର ନାହିଁ। ମନୁଷ୍ୟକୁ କେବେ ବି ଭଗବାନ କୁହାଯାଇ ପାରିବ ନାହିଁ। ଜ୍ଞାନ ହେଉଛି ବୀଜ। ବୀଜ ରୂପ ବାବା ଆସି ତୁମକୁ ଜ୍ଞାନ ଦେଉଛନ୍ତି ଏବଂ ସେହି ବୀଜ ହିଁ ହେଉଛନ୍ତି ନଲେଜଫୁଲ, ଜ୍ଞାନର ସାଗର। ସେହି ଜଡ଼ ବୀଜ ତ ବର୍ଣ୍ଣନା କରିପାରିବ ନାହିଁ। ତୁମେମାନେ ବର୍ଣ୍ଣନା କରୁଛ, ତେବେ ସବୁ କଥାକୁ ତୁମେମାନେ ବୁଝିପାରିବ। ଏହି ବେହଦର ବୃକ୍ଷକୁ କେହି ବୁଝିପାରନ୍ତି ନାହିଁ। ତୁମେ ଅନନ୍ୟ ସନ୍ତାନମାନେ ମଧ୍ୟ କ୍ରମାନୁସାରେ ଜାଣୁଛ। ବାବା ବୁଝାଉଛନ୍ତି, ମାୟା ମଧ୍ୟ ଶକ୍ତିଶାଳୀ ଅଟେ, ତେଣୁ ଏଠାରେ କିଛି ସହନ ମଧ୍ୟ କରିବାକୁ ପଡୁଛି। ବିକାର ମଧ୍ୟ କେତେ ଶକ୍ତିଶାଳୀ। ଭଲ ଭଲ ସେବାଧାରୀଙ୍କୁ ମଧ୍ୟ ଜ୍ଞାନ ମାର୍ଗରେ ଚାଲୁ ଚାଲୁ ମାୟା ଏଭଳି ଚାପୁଡ଼ା ମାରି ଦେଉଛି ଯେ କହୁଛନ୍ତି, ଆମେ ପତିତ ହୋଇଗଲୁ। ସିଡ଼ି ଉପରକୁ ଚଢୁ ଚଢୁ ତଳକୁ ଖସି ଯାଉଅଛନ୍ତି। ତେବେ ଜମାର ଖାତା ସମ୍ପୂର୍ଣ୍ଣ ଖାଲି ହୋଇଯାଉଛି। ଏମାନଙ୍କୁ ଦଣ୍ଡ ତ ନିଶ୍ଚୟ ମିଳିବା ଦରକାର। ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛନ୍ତି। କେତେକ ରକ୍ତରେ ମଧ୍ୟ ପ୍ରତିଜ୍ଞା ପତ୍ର ଲେଖି ଦେଇଥିଲେ, କିନ୍ତୁ ସେମାନେ ଆଜି ନାହାନ୍ତି। ବାବା ପକ୍କା କରିବା ପାଇଁ ଦେଖିଥାନ୍ତି ଯେ ଏତେ ଉପାୟ କରି ମଧ୍ୟ ପୁଣି ପୁରୁଣା ଦୁନିଆ ଆଡ଼କୁ ଚାଲି ଯାଉଛନ୍ତି। ବାବା କେତେ ସହଜ କରି ବୁଝାଉଛନ୍ତି, କିନ୍ତୁ ଅଭିନେତାମାନଙ୍କୁ ନିଜର ଅଭିନୟର ମଧ୍ୟ ସ୍ମରଣ ରହିବା ଉଚିତ। ନିଜର ଅଭିନୟକୁ କେହି କଣ କେବେ ଭୁଲି ପାରିବେ? ବାବା ତ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଶୈଳୀରେ ବୁଝାଉଛନ୍ତି। ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝାଉଛ। ତେଣୁ ସେମାନେ କହୁଛନ୍ତି, ଆମେ ବାବାଙ୍କ ସମ୍ମୁଖକୁ ଯିବୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବାବା ପ୍ରତ୍ୟେକ ଦିନ ମୁରଲୀ ଶୁଣାଉଛନ୍ତି, କିନ୍ତୁ ସିଏ ତ ନିରାକାର କହୁଛନ୍ତି। ତାଙ୍କର ନାମ, ରୂପ, ଦେଶ, କାଳ ତ ନାହିଁ। ପୁଣି ମୁରଲୀ କିପରି ଶୁଣାଇବେ? ଆଶ୍ଚର୍ଯ୍ୟ ହେଉଛନ୍ତି, ପୁଣି ପକ୍କା ହୋଇ ଆସୁଛନ୍ତି। ମନରେ ଆସୁଛି, ଏଭଳି ପିତା ଯିଏକି ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି, ତାଙ୍କ ସହିତ ମିଶିବା ଦରକାର। ଏହିଭଳି ଚିହ୍ନି ଯଦି ଆସି ବାବାଙ୍କ ସହିତ ମିଶିବେ, ତେବେ ବାବାଙ୍କ ଠାରୁ ଜ୍ଞାନ ରତ୍ନ ଧାରଣ କରିପାରିବେ, ଶ୍ରୀମତକୁ ପାଳନ କରିପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପା ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଜ୍ଞାନକୁ ଜୀବନରେ ଧାରଣ କରି ଖୁସିରେ ଗଦଗଦ ହେବା ଉଚିତ। ଆଶ୍ଚର୍ଯ୍ୟଜନକ ଜ୍ଞାନ ଏବଂ ଜ୍ଞାନଦାତାଙ୍କୁ ସ୍ମରଣ କରି ଜ୍ଞାନର ନୃତ୍ୟ କରିବା ଉଚିତ। ଦ୍ୱିତୀୟ ନମ୍ବର, ନିଜର ପାର୍ଟକୁ ହିଁ ସ୍ମରଣ କରିବାକୁ ହେବ, ଅନ୍ୟ କାହାର ପାର୍ଟକୁ ଦେଖିବାର ନାହିଁ। ମାୟା ବହୁତ ଶକ୍ତିଶାଳୀ, ସେଥିପାଇଁ ସାବଧାନ ରହିବାକୁ ହେବ। ନିଜର ଉନ୍ନତିରେ ଲାଗି ରୁହ, ସେବାରେ ସଉକ ରଖ। ବରଦାନ, କାହାର ଭଲ ଗୁଣ ଉପରେ ପ୍ରଭାବିତ ହେବା ପରିବର୍ତ୍ତେ ତାକୁ ନିଜ ଭିତରେ ଧାରଣ କରୁଥିବା ପରମାତ୍ମ ସ୍ନେହୀ ଭବ। ଯଦି ପରମାତ୍ମ ସ୍ନେହୀ ହେବାକୁ ଚାହୁଁଛ, ତେବେ ଦେହ ଅଭିମାନର ବାଧାଗୁଡ଼ିକୁ ଚେକ୍ କର। ତେବେ ପିଲା କହିଥାନ୍ତି, ଅମୁକ ବହୁତ ଭଲ ଅଟେ, ସେଥିପାଇଁ ଟିକିଏ ଦୟା ଲାଗୁଛି। କାହାକୁ କାହାର ଶରୀର ସହିତ ମୋହ ଅଛି ତ କାହାର କାହାର ଗୁଣ ବା ବିଶେଷତା ପ୍ରତି ମୋହ ରହିଛି। କିନ୍ତୁ ସେହି ବିଶେଷତା ବା ଗୁଣର ଦାତା କିଏ? ଯଦି କେହି ବହୁତ ଭଲ ଅଟେ, ତେବେ ତାର ଭଲ ଗୁଣକୁ ନିଶ୍ଚିତ ଧାରଣ କର, କିନ୍ତୁ ଭଲ ଗୁଣ ଉପରେ ପ୍ରଭାବିତ ହୋଇଯାଅ ନାହିଁ। ସବୁଥିରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହୁଅ। ଏହିଭଳି ପ୍ୟାରା ଅର୍ଥାତ୍ ପରମାତ୍ମା ସ୍ନେହୀ ପିଲାମାନେ ସର୍ବଦା ସୁରକ୍ଷିତ ରହିଥାନ୍ତି। ସ୍ଲୋଗାନ ହେଉଛି ଆଜିର, ଯଦି ଶାନ୍ତିର ଶକ୍ତିକୁ ଜାଗ୍ରତ କରିବ, ତେବେ ସେବାର ଗତି କ୍ଷିପ୍ର ହୋଇଯିବ। ଯଦି ଶାନ୍ତିର ଶକ୍ତିକୁ ଜାଗ୍ରତ କରିବ, ତେବେ ସେବାର ଗତି କ୍ଷିପ୍ର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।